ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ବନ୍ଧୁ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜି ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନେ ଶୁଣୁଛନ୍ତି ଏ ଭାଗବତଙ୍କୁ। ଆଜି ପୁଣି ଆରମ୍ଭ କରିବା ଆଉ ଗୋଟିଏ ଭାଗରେ ଏହି ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା। ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆମେ ତ ସବୁବେଳେ ସବୁ ସମୟରେ ବ୍ୟସ୍ତ ରହୁଛେ ସବୁ କାମରେ। ଅଳ୍ପ ସମୟ ପାଇଁ 5 ମିନିଟ୍ ଶୁଣନ୍ତୁ ଏ ଭାଗବତଙ୍କୁ, ଆପଣଙ୍କୁ କେତେ ଭଲ ଲାଗିବ ଦେଖିବେ, ମନ କେତେ ଶାନ୍ତି ଲାଗିବ। କେତେ କଷ୍ଟ ଭିତରେ ବି ମୁଁ ପଢ଼ୁଛି, ଆପଣମାନେ ଥରୁଟିଏ ଶୁଣନ୍ତୁ, ଯାହା ମୋତେ ଆଗକୁ ନେବ। ମୁଁ ଏବେ ବି ନିଜେ ଜାଣିପାରୁନି କ'ଣ କରିବି, ମୁଁ ନିଜେ ବି ଠିକ୍ ନାହିଁ, ତଥାପି ପଢ଼ୁଛି ଆପଣମାନଙ୍କୁ ଶୁଣେଇବା ପାଇଁ। ବହୁତ ଇଚ୍ଛା ଥିଲା ଏ ବହି ପଢ଼ିକି ଶୁଣେଇବି, କିନ୍ତୁ ଭଗବାନ ବୋଧେ ଚାହୁଁନାହାନ୍ତି। ଆଉ ଅଳ୍ପ କିଛି ଦିନ ପଢ଼ିବି, ତାପରେ ବୋଧେ ବନ୍ଦ ହେଇଯିବ ଏ ସ୍ୱରଟା। ତଥାପି ଯେତିକି ଦିନ ପଢ଼ିପାରୁଛି ସେତିକି ଦିନ ପଢ଼ିକି ଆପଣମାନଙ୍କୁ ଶୁଣେଇବା ପାଇଁ ମୋର ଯେଉଁ ଆଗ୍ରହ, ତା ତ ମୁଁ ଭାଷାରେ ବି କହିପାରୁନି, ତଥାପି କହୁଛି। ପଢ଼ିବି, ଆରମ୍ଭ କରିବା ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାଙ୍କୁ। ଆମେ କେଉଁଠି ଥିଲେ କାଲି ପୂର୍ବ ଭାଗରେ ଯେ ଅଜାମିଳଙ୍କ ଉପାଖ୍ୟାନ ଚାଲିଛି। ଅଜାମିଳ ବିକଳରେ ନାରାୟଣ ନାରାୟଣ ବୋଲି ସାନ ପୁଅକୁ ଡାକୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ତାଙ୍କର ମୃତ୍ୟୁ କାଳରେ ସେ ଯେହେତୁ ତାଙ୍କର ସାନ ପୁଅର ନାଁ ନାରାୟଣ ଦେଇଥିଲେ, ତାଙ୍କୁ ବିକଳ ହେଇକି ଡାକୁଛନ୍ତି ଯମଦୂତମାନଙ୍କୁ ଦେଖିକି। ସେ ସମୟରେ ବିଷ୍ଣୁଦୂତ ମାନେ ଆସି ପହଞ୍ଚନ୍ତି, ଆଉ ବିଷ୍ଣୁଦୂତମାନେ ଆଉ ଯମଦୂତମାନଙ୍କର କଥୋପକଥନ ଚାଲିଛି ଯେ କି କି ପ୍ରକାର କର୍ମ କଲେ କ'ଣ ପାପ ଆଉ କ'ଣ ପୁଣ୍ୟ ଭୋଗ କରିଥାଏ, କି ପ୍ରକାର ଦଣ୍ଡ ପାଇଥାଏ। ଆମେ ସେଇଠି ରହିଯାଇଛେ, ଏବେ ଆରମ୍ଭ କରିବା। ଆସନ୍ତୁ ଯେଉଁଠି ରହିଥିଲେ। ବର୍ତ୍ତମାନର ପରିସ୍ଥିତି ଭୂତ ଭବିଷ୍ୟର ଅନୁମାନ କରାଇଥାଏ। ସେହିପରି ଏହି ଜନ୍ମର ପାପ ପୁଣ୍ୟ ପୂର୍ବ ଓ ପରଜନ୍ମର ପାପ ପୁଣ୍ୟର ଅନୁମାନ କରାଇ ଦେଇଥାଏ। ଆମର ସ୍ୱାମୀ ଅଜନ୍ମା ଭଗବାନ ଯମରାଜ ସମସ୍ତଙ୍କ ଅନ୍ତଃକରଣରେ ବିରାଜମାନ କରିଥାନ୍ତି। ଏହି ଦୃଷ୍ଟିରୁ ସେ ସମସ୍ତଙ୍କ ପୂର୍ବ ରୂପକୁ ମନେ ମନେ ଦେଖିପାରନ୍ତି ଓ ପରଜନ୍ମର ସ୍ୱରୂପକୁ ବିଚାର କରିପାରନ୍ତି। ସୁପ୍ତ ଜ୍ଞାନ ତଥା ଚେତନାଶୂନ୍ୟ ପୁରୁଷ ସ୍ୱପ୍ନରେ ଦେଖୁଥିବା କଳ୍ପିତ ଶରୀରକୁ ନିଜର ବାସ୍ତବିକ ଶରୀର ବୋଲି ବୁଝି ପ୍ରକୃତ ଶରୀରକୁ ଭୁଲି ଯାଇଥାଏ। ଠିକ୍ ସେହିପରି ଜୀବ ବର୍ତ୍ତମାନ ଶରୀର ବ୍ୟତୀତ ପୂର୍ବ ଓ ପର ଶରୀର ବିଷୟରେ କିଛି ଜାଣିନଥାଏ। ହେ ସିଦ୍ଧଗଣ, ଜୀବ ଏହିପରି ଶରୀରର ପାଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ନେବା ଦେବା, ଚଲାବୁଲାଦି କର୍ମ କରେ ଓ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ରୂପରାସାଦି ପାଞ୍ଚ ବିଷୟକୁ ଅନୁଭବ କରିଥାଏ। ଏ 15 ପରେ 16 ସଂଖ୍ୟକ ମନ ମାଧ୍ୟମରେ ଅହଂ ତଥା ନିଜେ ସେସବୁ ବିଷୟକୁ ଭୋଗୁଥାଏ। ଏ 16 କଳା ଓ ସତ୍ତ୍ୱାଦି ତିନି ଗୁଣଯୁକ୍ତ ଲିଙ୍ଗ ଶରୀର ଅନାଦି ଅଟେ ଏବଂ ଏହି ସବୁ ହିଁ ମନୁଷ୍ୟକୁ ହର୍ଷ, ଶୋକ, ଭୟ ଓ ଯନ୍ତ୍ରଣାଦାୟକ ଜନ୍ମ ମୃତ୍ୟୁ ଚକ୍ରରେ ପକାଉଥାଏ। ଯେଉଁ ପୁରୁଷ ଅଜ୍ଞାନବଶ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମତ୍ସର ଏହି 6 ଶତ୍ରୁଙ୍କ ଉପରେ ବିଜୟ ଲାଭ ନ କରିଥାଏ, ତାର ଇଚ୍ଛା ନଥିଲେ ବି ବିଭିନ୍ନ ବାସନାନୁସାରେ ଅନେକ କର୍ମ ତାକୁ କରିବାକୁ ପଡ଼ୁଥାଏ। ଏ ପରିସ୍ଥିତିରେ ରେଶମୀ ପୋକ ସମାନ ସେ ନିଜକୁ କର୍ମ ଜାଲ ଓ ଖୋସାରେ ଆବଦ୍ଧ କରିଦିଏ, ଅର୍ଥାତ୍ ନିଜ ଦ୍ୱାରା ନିଜେ ମୋହର ଶିକାର ବନିଯାଏ। କୌଣସି ଜୀବ କର୍ମ ନ କରି କ୍ଷଣକାଳ ମଧ୍ୟ ରହିପାରେ ନାହିଁ। ପ୍ରତ୍ୟେକ ପ୍ରାଣୀ ନିଜର ସ୍ୱାଭାବିକ ଗୁଣ ଦ୍ୱାରା ବିବଶ ହୋଇ ବଳପୂର୍ବକ କର୍ମ କରିବାରେ ଲାଗିଛି। ଜୀବ ନିଜର ପୂର୍ବଜନ୍ମର ପାପ ପୁଣ୍ୟମୟ ସଂସ୍କାର ଅନୁସାରେ ସ୍ଥୂଳ ଓ ସୂକ୍ଷ୍ମ ଶରୀର ପ୍ରାପ୍ତ ହୁଏ। ତାର ମନର ବାସନା କେବେ ତାକୁ ମା ରୂପ ସ୍ତ୍ରୀ ଯୋନି ବା କେବେ ପିତାସମ ପୁରୁଷ ଯୋନି ପ୍ରାପ୍ତ କରାଇଦିଏ। ପ୍ରକୃତିର ସଂସର୍ଗରୁ ବ୍ୟକ୍ତି ନିଜକୁ ନିଜର ବାସ୍ତବିକ ସ୍ୱରୂପର ବିପରୀତ ଲିଙ୍ଗ ଶରୀର ରୂପେ ମାନି ନେଉଛି ବା ଆଶା କରୁଛି। ହେଲେ ଭଗବାନଙ୍କର ଭଜନ ଦ୍ୱାରା ଏହି ବିପର୍ଯ୍ୟୟ ଶୀଘ୍ର ଦୂର ହୋଇଥାଏ। ଏହି ଅଜାମିଳ ଶ୍ରେଷ୍ଠ ଶାସ୍ତ୍ରଜ୍ଞ ଆଉ ଶୀଳ, ସଦାଚାର ଓ ସଦଗୁଣର ଭଣ୍ଡାର ଥିଲା। ଆହୁରି ମଧ୍ୟ ସେ ବ୍ରହ୍ମଚାରୀ, ବିନୟୀ, ଜିତେନ୍ଦ୍ରିୟ, ସତ୍ୟନିଷ୍ଠ, ମନ୍ତ୍ରବେତ୍ତା ଓ ପବିତ୍ର ଥିଲା। ସେ ଗୁରୁ, ଅଗ୍ନି, ଅତିଥି, ବୃଦ୍ଧଙ୍କର ସେବା କରୁଥିଲା।
ଆଉ ଅହଙ୍କାର ଶୂନ୍ୟ ହୋଇ ସବୁ ପ୍ରାଣୀଙ୍କର ହିତ ତଥା ଉପକାର କରୁଥିଲା। ଶୁଣିଲେ ତ ବନ୍ଧୁ, ଅଜାମିଳଙ୍କର ପୂର୍ବଜନ୍ମରେ କ'ଣ ଥିଲେ? ଏଣୁ ତେଣୁ ବେଶୀ କଥା ନ କହି ଆବଶ୍ୟକ କଥା କହୁଥିଲା ଓ କାହାରି ଗୁଣଦୋଷ ବିଚାର କରୁନଥିଲା। ଦିନେ ସେ ତାର ବ୍ରାହ୍ମଣ ପିତାଙ୍କ ଆଦେଶରେ ବଣକୁ ଯାଇ ଫଳ ଫୁଲ ସମିଧ କୁଶ ସଂଗ୍ରହ କରି ଘରକୁ ଫେରୁଥିଲା। ଫେରୁଥିବା ବେଳେ ସେ ଦେଖିଲା ଯେ ଜଣେ ନିର୍ଲଜ, ଭ୍ରଷ୍ଟ ଓ କାମୀ ଶୂଦ୍ର ବ୍ୟକ୍ତି ମଦ୍ୟପାନ କରି ଅନ୍ୟ ଜଣେ ମଦ୍ୟପାନକାରିଣୀ ବେଶ୍ୟା ସହ ବିହାର କରୁଅଛି। ନିଶାର ଆଧିକ୍ୟ ଯୋଗୁଁ ତାଙ୍କ ଆଖି ଲାଲ ହୋଇଯାଇ ଏଣେ ତେଣେ ଘୂରି ବୁଲୁଥାଏ ଓ ସେ ଦୁହେଁ ଅର୍ଦ୍ଧନଗ୍ନ ଅବସ୍ଥାରେ ଥାଆନ୍ତି। ସେ ଉଭୟ ହାସ୍ୟ ନୃତ୍ୟ କରି ପରସ୍ପରକୁ ଆନନ୍ଦିତ କରାଉଥିଲେ। ସେ ଶୂଦ୍ର କାମୋଦ୍ଦୀପକ ଅଙ୍ଗରାଗ ଲାଗିଥିବା ଭୁଜରେ ସେ କୂଳଟାକୁ ଆଲିଙ୍ଗନ କରୁଥିଲା। ଅଜାମିଳ ତାଙ୍କୁ ଏହି ଅବସ୍ଥାରେ ଦେଖି ବିମୋହିତ ହୋଇ କାମବଶ ହୋଇଗଲା। ସେ ନିଜର ଜ୍ଞାନ ଶକ୍ତି ଓ ଧୈର୍ଯ୍ୟ ଦ୍ୱାରା ନିଜକୁ ସଂଯତ କରିବାକୁ ଶତ ଚେଷ୍ଟା କରି ମଧ୍ୟ ତାର କାମ ବିଚଳିତ ମନରୁ ବଶ କରିବାରେ ଅସମର୍ଥ ହେଲା। ସେ ବେଶ୍ୟାକୁ ନିମିତ୍ତ କରି ନିଜ କାମ ପିଶାଚ ଅଜାମିଳର ମନକୁ ଗ୍ରାସି ଦେଲା। ତାର ସଦାଚାର ଶାସ୍ତ୍ର ସମ୍ବନ୍ଧୀ ଚେତନା ନଷ୍ଟ ହୋଇଗଲା। ଏବେ ସେ ବେଶ୍ୟାକୁ ଚିନ୍ତନ କରିବାରେ ଲାଗିଯାଇ ଧର୍ମ ବିମୁଖ ହୋଇଗଲା। ସେ ସୁନ୍ଦର ବସ୍ତ୍ରାଭୂଷଣ ଯାହାଦ୍ୱାରା ସେ ବେଶ୍ୟା ଅତି ପ୍ରସନ୍ନ ହେବ ଆଣି ତାକୁ ଦେଉଥିଲା। ନିଜ ପିତାଙ୍କର ପ୍ରିୟ ସମସ୍ତ ସମ୍ପତ୍ତିକୁ ଏହି ସବୁଥିରେ ଖର୍ଚ୍ଚ କରି ଓ ନାନା ପ୍ରକାର ଚେଷ୍ଟା ଦ୍ୱାରା ସେ କୂଳଟାକୁ ଖୁସି କରାଇବାରେ ରହିଲା। ସେ ସ୍ୱେଚ୍ଛାଚାରିଣୀ ବେଶ୍ୟାର ଅପାଙ୍ଗ ତଥା ବାଙ୍କ ଚାହାଣୀ ଓ ବ୍ରାହ୍ମଣର ମନକୁ ଏପରି ମୋହଗ୍ରସ୍ତ ତଥା ଲୋଭିତ କରିଦେଲା ଯେ ସେ ତାର ବିବାହିତା ନବଯୁବତୀ ଭାର୍ଯ୍ୟାକୁ ମଧ୍ୟ ପରିତ୍ୟାଗ କରିଦେଲା। ଏହାର ପାପର କ'ଣ ସୀମା ଅଛି? ନ୍ୟାୟରେ ହେଉ ବା ଅନ୍ୟାୟରେ ହେଉ, ସେ ଯାହା ଯେଉଁଠୁ ଅର୍ଜନ କଲା, ସେ ଧନରେ ସେହି ବେଶ୍ୟାର ବହୁ କୁଟୁମ୍ବଙ୍କୁ ପାଳନ ପୋଷଣ କରିବାରେ ବ୍ୟସ୍ତ ରହିଲା। ଏହି ପାପୀ ଶାସ୍ତ୍ରାଜ୍ଞା ଉଲ୍ଲଙ୍ଘନ କରି ସ୍ୱଚ୍ଛନ୍ଦ ଆଚରଣ କରିଛି, ଯାହାକି ସତ୍ପୁରୁଷ ନିନ୍ଦିତ ଅଟେ। ଏହୁ ଅନେକ ଦିନ ହେଲା ଏହି ବେଶ୍ୟାର ବିଷ୍ଠାସମ ପବିତ୍ର ଅନ୍ନରେ ନିଜର ଜୀବନ ବିତାଇଛି। ତେଣୁ ଏହାର ଜୀବନ ପାପମୟ ଅଟେ। ପୁଣି ଏ ପର୍ଯ୍ୟନ୍ତ ସେ ନିଜ ପାପର ପ୍ରାୟଶ୍ଚିତ ମଧ୍ୟ କରିନାହିଁ। ଏଣୁ ଏହି ପାପୀକୁ ଦଣ୍ଡପାଣି ଯମରାଜାଙ୍କ ନିକଟକୁ ନେଇଯିବୁ। ସେଠାରେ ନିଜ ପାପର ଦଣ୍ଡ ଭୋଗ କରି ଏହୁ ଶୁଦ୍ଧ ହୋଇଯିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଷଷ୍ଠ ସ୍କନ୍ଧେ ନାମ ପ୍ରଥମ ଅଧ୍ୟାୟ। ବନ୍ଧୁ, ଆଜି ପ୍ରଭୁ ଏଇଠି ନିଜେ ବିରାମ ନେଲେ। ଆମେ ଆଉ ଗୋଟିଏ ଭାଗରେ ପୁଣି ସନ୍ଧ୍ୟାରେ ଆପଣଙ୍କ ସହିତ ପୁଣି ଆଉ ଗୋଟିଏ ଭାଗ ଚର୍ଚ୍ଚା କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।